ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଖରା ଆଜ୍ଞା ପ୍ରବଳ ହେଲାଣି। ଆପଣ ଦେଖନ୍ତୁ ଖରା କେତେ ଜୋର ଆଜ୍ଞା ଖରା ହେଉଛି। ଦେଖନ୍ତୁ ଖରା ପ୍ରବଳ ସାଙ୍ଗକୁ କ'ଣ ଖାଇବା? ମୁଁ ଭାବୁଛି ପଖାଳ ଆରମ୍ଭ କରିବା ଆଜିଠାରୁ ଖାଇବା। ଖରାବେଳେ ଏଥର ପଖାଳଟେ ଜମିଯିବ। ଖାଲି ପଖାଳ ଖାଇଲେ କ'ଣ ଭଲ ଲାଗିବ ଆଜ୍ଞା? ତା ସହିତ କିଛି ଆଇଟମ୍ ବି ଆମେ ଖାଇବା। କେଉଁଠି ଖାଇବା? ଆମ ଘର ରୋଷେଇ। ଆମ ଘର ରୋଷେଇ ହୋଟେଲରେ ଆଜି ପଖାଳ, ତାଙ୍କର ସ୍ପେଶାଲ ପଖାଳ ଆଜିଠାରୁ ଆରମ୍ଭ ହେଉଛି। ଆପଣମାନେ ବି ଏନ୍ଜୟ କରିପାରିବେ। ପୁରୀ ଯେଉଁ ଆମର ରୋଡ଼ ଅଛି, ପୁରୀ ବାଇପାସ୍ ରୋଡ଼, ଟଙ୍କପାଣି ସାଇ ମନ୍ଦିରର ଜଷ୍ଟ ଟିକେ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ପାଇବେ ଆମ ଘର ରୋଷେଇ। ଦେଖନ୍ତୁ, ମୁଁ ହୋଟେଲରେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଆମ ଘର ରୋଷେଇ। ଆପଣ ଦେଖନ୍ତୁ, ରୋଡ଼ ଅଛି ଏଠି, ମେନ୍ ରୋଡ଼। ଏ ମେନ୍ ରୋଡ଼ ପାଖରେ ଆମ ଘର ରୋଷେଇ ହୋଟେଲଟା, ଆମ ଘର ରୋଷେଇ। ଆଉ ଭିତରକୁ ଯିବା ଆଉ ପଖାଳ ଖାଇବା ଆଉ ବହୁତ ଏନ୍ଜୟ କରିବା। ଆପଣମାନେ ବି ଆସନ୍ତୁ ଆମ ଘର ରୋଷେଇ ଆଉ ଏଠି ଖାଆନ୍ତୁ ପଖାଳ। ବହୁତ ବଢ଼ିଆ ପ୍ରାଇସ୍ ଅଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆମ ଘର ରୋଷେଇରେ। ଆଉ ଭିତରକୁ ଯିବା, ଦେଖିବା ପଖାଳ କେମିତି କ'ଣ ସେମାନେ ଦେଉଛନ୍ତି। ବର୍ତ୍ତମାନ ମୁଁ ଆସି ତାଙ୍କ କିଚେନରେ ପହଞ୍ଚି ଯାଇଛି। ଆମେ ଦେଖିବା କ'ଣ ପ୍ରିପାରେସନ୍ ହେଇଛି ପଖାଳ ପାଇଁ। ଏଟା ହେଉଛି ଟମାଟର ଖଟା। ଏଟା ହେଉଛି ଟମାଟର ପୋଡ଼ାକୁ ପୁରା ବଢ଼ିଆ କରି ତିଆରି କରାହେଇଛି, ଚଟଣି କରାହେଇଛି। ଏଟା ହେଉଛି ବାଇଗଣ, ଏଟା ମୋର ଫେଭରାଇଟ୍ ବହୁତ, ବାଇଗଣ ଆଉ ଆଳୁ ମିଶିକି ଚଟଣି କରାହେଇଛି। ଇଏ ହେଉଛି, ଏଇଟା କ'ଣ, ନଡ଼ିଆ ଚଟଣି ଅଛି। ଫୁଲକୋବି ଆଉ ବିନ୍ସ ଆଉ ଆଳୁ ଗୋଟେ ଭଜା ଅଛି, ତା ସହିତ ଆଳୁ ଭର୍ତ୍ତା ଅଛି। ଦେଖନ୍ତୁ, ଆଳୁ ଭର୍ତ୍ତା, ତା ସହିତ ଶାଗ ଅଛି। ଆପଣ ଏଇ ଛଅଟା ଆଇଟମ୍ ଆପଣ ବର୍ତ୍ତମାନ ଦେଖିବେ। ଏଇ ମାନେ ପଖାଳ ସହିତ ଅଛି, ଆହୁରି ଆଇଟମ୍ ବି ଅଛି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ତାୱା କି ମାଛ ଏଇଟା? ରୋହି?
ଏଇଟା ହେଉଛି ଭାକୁର।
ଭାକୁର, ଭାକୁର ମାଛ, ବହୁତ ବଡ଼ ବଡ଼ ପିସ୍। ତାୱାରେ ସାଙ୍ଗେ ସାଙ୍ଗେ ଗରମ କରାଇକି ଆପଣଙ୍କୁ ଦିଆଯିବ। ତା ସହିତ ଅଛି, ଦେଖିବା ଆମେ ମାଛ। ଏ କ'ଣ, ମହୁରାଳି?
ଏଇଟା ହେଉଛି ମହୁରାଳି, ଇଏ ହେଉଛି ଭାକୁର।
ଭାକୁର। ଇଏ ଲମ୍ବା?
ଇଏ ହେଉଛି ପୋହଳା।
ପୋହଳା। ଆର ମାଛ ବି ରହିବ। ତାଙ୍କର କିଚେନଟା ବି ବାହାରେ ବି କରାହେଇଛି। ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତିଆରି କରାହେଇ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ଦିଆଯାଉଛି। ଆପଣମାନେ ଏନ୍ଜୟ କରିପାରିବେ, ଅସୁବିଧା ନାହିଁ। ଆମ ଘର ରୋଷେଇ ବର୍ତ୍ତମାନ। ବର୍ତ୍ତମାନ ୟାଙ୍କର ପାମ୍ପଡ଼ ବି ଛଣା ହେଇଛି। ଦେଖନ୍ତୁ, ଭାଇନା ଛାଣିଦେଲେଣି ପାମ୍ପଡ଼। ଛାଣ, ଆଉ ଟିକେ ଛାଣ, ଦେଖିବା। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଯାହା କହିଲେ ସାଙ୍ଗେ ସାଙ୍ଗେ ରେଡ଼ି, ସାଙ୍ଗେ ସାଙ୍ଗେ ରେଡ଼ି। ପାମ୍ପଡ଼ ଛଣା ହେଲା। ସାଙ୍ଗେ ସାଙ୍ଗେ ତେଲ ପୁରା ହିଟ୍ ହେଇକି ଅଛି, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି। ଆପଣ ପଖାଳ ସହିତ ଏଠି ସବୁ ପ୍ରକାର ଆଇଟମ୍ ବହୁତ ବଢ଼ିଆ ସୁଲଭ ମୂଲ୍ୟରେ ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟି ଖାଇପାରିବେ ଆଉ ଗରମା ଗରମ ଖାଇବେ। ଆପଣ ଆସନ୍ତୁ ଆଉ ଆମ ଘର ରୋଷେଇରେ ଥରେ ଭିଜିଟ୍ କରନ୍ତୁ ଆଉ ମୋ ଭଳିଆ ଏମିତି ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଆମ ଘର ରୋଷେଇ ଗୋଟେ ମାନେ ଓଡ଼ିଆ ଘରର ଖାଦ୍ୟ। ଏଠି ଆପଣ ଓଡ଼ିଆ ଘରେ, ଆପଣଙ୍କ ଘରେ ଯେମିତି ମାଛ ଭଜା, ଚୁନା ମାଛ ଭଜା, ଭାକୁର ମାଛ ଭଜା, ଆଳୁ ଭର୍ତ୍ତା, ଟମାଟର ପୋଡ଼ା, ବାଇଗଣ ଭର୍ତ୍ତା ଯେମିତି ପାଉଛନ୍ତି, ସେମିତି ଆମ ଘର ରୋଷେଇରେ ଆପଣ ସବୁ ପାଇବେ। ଆମ ଘର ରୋଷେଇ ସବୁ ଆପଣଙ୍କୁ ମିଳିବ। ଆପଣ ଥରେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ ଆମ ଘର ରୋଷେଇ, ପୁରୀ ବାଇପାସ୍ ଟଙ୍କପାଣି ସାଇ ମନ୍ଦିର ପରେ। ଆଉ ଏଠି ଥରେ ଭିଜିଟ୍ କଲା ପରେ ଆପଣ ଜାଣିପାରିବେ। ଲୋକମାନେ ଦେଖନ୍ତୁ, ଲୋକମାନେ ଏଠି ଖାଉଛନ୍ତି ବସି, ପୁରା ବହୁତ ବଢ଼ିଆ ଲାଗିବ। ଏଠି ମୁଁ ବହୁତ ଥର ଖାଇଲିଣି ଆଉ ପ୍ରାୟ ମୁଁ ଆସେ ସବୁବେଳେ। କୁଆଡ଼େ ପାଖା ଥିଲେ, କାମ ଥିଲେ ନିଶ୍ଚିନ୍ତ ମୁଁ ଏଇଠିକି ଆସେ ଆଉ ବୁଲେ। ନିହାତି କିଛି ନା କିଛି ଗୋଟେ ଖାଇକି ମୁଁ ଏଠି ଯାଏ। ଆଉ ବହୁତ ବଢ଼ିଆ ରେଟ୍ ଥାଏ ଆଉ ହାଇଜେନିକ୍ ଥାଏ, ବହୁତ ହାଇଜେନିକ୍ ବି ୟାଙ୍କର ଖାଇବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।